ଆଗରୁ ଯେଉଁ ଡ୍ରେସଟା ପିନ୍ଧିଥିଲ ତାଠୁ ବି ସୁନ୍ଦର ଲାଗୁଛି।
Credit goes to Tina Adhikari. ଏ ଡ୍ରେସଟା ମୁଁ ଚଏସ୍ କରିଥିଲି।
ନାଟକଟା କଲୁ ଯେ, ହେଲେ ଲାଭ କ'ଣ ହେଲା?
ମା, ଭାବିଥିଲି ପାର୍ଟି ଡ୍ରେସଟା ନଷ୍ଟ ହେଲା ପରେ ପାର୍ଟି ବନ୍ଦ ହେଇଯିବ, ସମସ୍ତଙ୍କ ମୁଡ୍ ଅଫ୍ ହେଇଯିବ।
ହେଲେ ସରିଲା କି? ତା ନୂଆ ଡ୍ରେସ୍ ପାଇଁ ସମସ୍ତେ ଅପେକ୍ଷା କଲେ ଆଉ ତା ଡ୍ରେସ୍ର ଭୁରି ଭୁରି ପ୍ରଶଂସା କଲେ। କ'ଣ ହେଲା? ପୁଣି ପାର୍ଟି ଆରମ୍ଭ ହେଲା।
ମା, ତୁ ଯା ବାଥରୁମ୍ ଯାଇକି ଏ ଡ୍ରେସଟା ଚେଞ୍ଜ କର, ମୁଁ ତୋ ପାଇଁ ଆଉ ଗୋଟେ ଡ୍ରେସ୍ ଆଣୁଛି। ଏବେ ତୁ ଅପମାନ ପାଇବା ପାଇଁ ରେଡି ହେଇଯା ଗୌରୀ। ଏ ବ୍ଲାଉଜ ପିନ୍ଧିକି ତୁ ଯେତେବେଳେ ପାର୍ଟିକୁ ଯିବୁ, ଅତିଥିମାନେ ତତେ ବୁଲି ବୁଲିକି ଚାହିଁବେ। ଯେତେବେଳେ ତୁ ଜାଣିବୁ ଯେ ତୋର ଏ ବ୍ଲାଉଜଟା ଫାଟି ଯାଇଛି, ତାପରେ ତୁ ଲଜ୍ଜାରେ କାହାକୁ ମୁହଁ ବି ଦେଖେଇ ପାରିବୁନୁ। ମୁଁ ବୁଝିପାରୁନି ଏସବୁ କେମିତି ହେଲା।
ମୋ ଭକ୍ତର ଏତେ ବଡ଼ ଅନର୍ଥ ହେବାକୁ ଦେବିନି। ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ଆଶ୍ରିତ। ମୋ ଭକ୍ତର ଅପମାନ ମୋର କ'ଣ ଅପମାନ ନୁହେଁ? ଏ ମାୟାବୀ ମଣିଷମାନେ ବୁଝିପାରନ୍ତିନି ଯେ ମିଛ ଅଢ଼େଇ ଦିନର, ସତ ଯୁଗ ଯୁଗର।
ଶଶାଙ୍କ ବାବା, ତତେ ମୋର ଗୋଟେ ଭାରି ଜରୁରୀ କଥା କହିବାର ଅଛି।
ହଁ ମା, ତମେ ମୋତେ ପାଟିରେ ଗୋଟେ କ'ଣ କହିବାକୁ ଚାହୁଁଥିଲ ପରା, କ'ଣ ହେଇଛି?
ଚମତ୍କାର କୌଶିକୀ, ତମକୁ ମାନିଗଲି। ସରପ୍ରାଇଜ ପାର୍ଟି କେମିତି ହୋଷ୍ଟ କରିବାକୁ ହୁଏ ସେଟା ତମେ ଆଉ ଟିନା ମିଶିକି କରିକି ଦେଖେଇଦେଲ। ଆଜି ଗୌରୀ ସତରେ ବହୁତ ଖୁସି ହେଇଛି। Thank you Kaushiki.
ଆରେ ମତେ thank you କହିବାରେ କ'ଣ ଅଛି? ମୁଁ ଯାହା ବି କଲି ମୋ ଝିଅ ପାଇଁ କଲି।
ବାବୁ, ଜ୍ୟୋତିଷ ଆସିଛନ୍ତି, ଯିଏ ଆମର ଗୌରୀ ମାଙ୍କର ଜାତକ ତିଆରି କରିଥିଲେ।
ଜନ୍ମସୂତ୍ରରେ ଝିଅଟି ଦୈବ ଆଶୀର୍ବାଦ ନେଇ ଆସିଛି। ଜୀବନରେ ସତ୍ୟ, ଧର୍ମ, ନ୍ୟାୟକୁ ଆଧାର କରି ଏ ଝିଅ ଏମିତି କର୍ମ କରିବ ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇ ରହିବ। ନିଜେ ଈଶ୍ୱର ତା ହାତ ଧରି ତାକୁ ବାଟ କଢ଼େଇ ନେଇଯିବେ। ଦିନେ ସିଏ ନିଜେ ତା ଜୀବନସାଥୀକୁ ଖୋଜି ପାଇବ। ତାପରେ ଦୁହେଁ ମିଶି ପାପୀମାନଙ୍କର ବିନାଶ କରି ଧର୍ମର ସ୍ଥାପନା କରିବେ।
ବାବୁ, ତାଙ୍କୁ କ'ଣ କହିବି?
ତାଙ୍କୁ ଭିତରକୁ ଡାକିଦେ। ଯଦି ପ୍ରିୟା ଦିଦି ତାଙ୍କୁ ବିଶ୍ୱାସ କରୁଥିଲେ, ତାହେଲେ ଆମର ବି ତାକୁ ବିଶ୍ୱାସ କରିବା ଉଚିତ। ସେ କ'ଣ କହୁଛନ୍ତି ସେ କଥା ଶୁଣିବା ଉଚିତ।
ତମେ ଚାହିଁଲେ ଶୁଣିପାର, ହେଲେ ମୋର ସେସବୁଥିରେ ବିଶ୍ୱାସ ନାହିଁ।
ସିଏ ଗୌରୀର ଜାତକ ତିଆରି କରିଛନ୍ତି ପରା।
ଡାକିଦେ।
ଆଜ୍ଞା।
ଗୌରୀର ଜନ୍ମ ଜାତକରେ କ'ଣ ଲେଖା ଅଛି, ତାପରେ ଗୌରୀ ବାବଦରେ କିଛି ଗୋଟେ ଡିସିଜନ ନେବା ସହଜ ହେବ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଝିଅ ଆଜି 21 ବର୍ଷ ହୋଇଥିବ।
ହଁ,
ଝିଅ ଆଜି 21 ବର୍ଷର ହେଲା, ତେଣୁ ତା ଜାତକର ଏକ ବିଶେଷ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଆସିଛି। ଏବେ ତାଙ୍କ ଜୀବନର ଉଦ୍ଦେଶ୍ୟ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ତାପରେ
ଥାଉ, ମୁଁ ସେସବୁ ବିଷୟରେ ଆଉ ଅଧିକା କିଛି ଶୁଣିବା ପାଇଁ ଚାହୁଁନି। ଆପଣ ଆସିଲେ ମୋ ଝିଅ ଗୌରୀର ଜନ୍ମଦିନରେ ଦକ୍ଷିଣା ଗ୍ରହଣ କରନ୍ତୁ ଆଉ ଯାଆନ୍ତୁ।
ଗୌରୀ ମାଙ୍କର କୋଷ୍ଠୀ ବହୁତ ଉଚ୍ଚ, ଗୋଟିଏ ମହତ ଉଦ୍ଦେଶ୍ୟରେ ତାଙ୍କର ଜନ୍ମ। ଏକଥା ମୁଁ ପ୍ରିୟମ୍ବଦା ଦେବୀଙ୍କୁ ଆଗରୁ କହିଥିଲି।
ଆପଣ କେବେ କାହାକୁ କ'ଣ କହିଥିଲେ ସେ କଥା ଭୁଲି ଯାଆନ୍ତୁ। ଏବେ ମୁଁ ଆପଣଙ୍କୁ ଯାହା କହିଲି କେବଳ ସେତିକି ମନେ ରଖନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏଠୁ ଯାଆନ୍ତୁ। ଭାଗ୍ୟର ପୂର୍ବାନୁମାନ ଅସମ୍ଭବ। ଯଦି ସମ୍ଭବ ହେଇଥାନ୍ତା ତାହେଲେ ଆପଣ ପ୍ରଥମେ ମୋତେ ପ୍ରିୟାର ମରିବାର ସମ୍ଭାବନା ବିଷୟରେ କହିଥାନ୍ତେ। ଭବିଷ୍ୟତକୁ ଭବିଷ୍ୟତ ହାତରେ ଛାଡ଼ି ଦିଅନ୍ତୁ। ଆଉ ଆପଣ ଏବେ ଦୟାକରି ଯାଆନ୍ତୁ।
ସର୍ବସୁଲକ୍ଷଣା ସୌଭାଗ୍ୟବତୀ ଭବ।
ଗୋଟିଏ ବୋଲି ପୁଅକୁ ନିଜଠୁ ଦୂରେଇ ଦେଇ ବଞ୍ଚିଥିବା ଏ ହତଭାଗିନୀ ମାଟାକୁ ଆଉ ଏ ସୌଭାଗ୍ୟବତୀର ଆଶୀର୍ବାଦ କାହିଁ ଦଉଛନ୍ତି ନନା?
ତମର ଏ ତ୍ୟାଗ ବ୍ୟର୍ଥ ଯିବନି ମା। ମୁଁ ସେତେବେଳେ ବି କହିଥିଲି, ଆଜି ବି କହୁଛି, ଶଶାଙ୍କର ଜନ୍ମ ଦୈବୀ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ହେଇଛି।
ଦୈବୀ କାର୍ଯ୍ୟ?
ତେବେ ସେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପ୍ରଥମେ ତାକୁ ତା ଅର୍ଦ୍ଧାଙ୍ଗିନୀ ପାଖରେ ପହଞ୍ଚିବାକୁ ପଡ଼ିବ।
ସେ ଦୈବୀ କାର୍ଯ୍ୟ କ'ଣ?
ଗମ୍ଭୀରାଗଡ଼। ସେ ଗମ୍ଭୀରାଗଡ଼ର ଶୂନ୍ୟ ମନ୍ଦିରରେ ପହଞ୍ଚିଲେ ସେ କାର୍ଯ୍ୟର ସୂଚନା ମିଳିବ। ତାକୁ 21 ବର୍ଷ ହେବା ପରେ ଯେମିତି ହଉ ତାକୁ ଗମ୍ଭୀରାଗଡ଼ ଶୂନ୍ୟ ମନ୍ଦିରକୁ ପଠେଇଦବ।
ତୋରି ସ୍ୱାମୀ ପାଇଁ ଗୌରୀ ଜାତକରେ କ'ଣ ଲେଖା ଅଛି ଆମେ ତ ଜାଣିପାରିଲେନି।
ଗୌରୀର ଜାତକରେ କ'ଣ ଲେଖା ହେଇଛି ସେଇଟା ମୋତେ ଭଲ ଭାବରେ ଜାଣିବାକୁ ପଡ଼ିବ।
ଆଜି ରାତିଟା ତୋ ପାଇଁ, ମୋ ପାଇଁ ଆଉ ତୋ ବାବାଙ୍କ ପାଇଁ ବହୁତ ଲମ୍ବା ହେବାକୁ ଯାଉଛି ରେ। କିନ୍ତୁ ଏସବୁ ତ ତୋ ଭାଗ୍ୟରେ ଅଛି।
ମାମା, ଆସ ବସ। ମାମା, ତମଠାରୁ ଗମ୍ଭୀରାଗଡ଼ ଆଉ ଅଜା ଆଈଙ୍କ କଥା ଶୁଣିଲା ପରେ ମୋ ମନକୁ କେବଳ ସେଇ ଲୋକମାନଙ୍କ କଥା ଆସୁଛି ଯେଉଁମାନେ କି ନିର୍ଦ୍ଦୋଷରେ ଆଜକୁ ବହୁ ବର୍ଷ ହେଲା ଦୁଃଖ ଯନ୍ତ୍ରଣା କଷ୍ଟରେ ସଢ଼ି ଆସୁଛନ୍ତି।
ହଁ ରେ ବାବା, ସେଇଥିପାଇଁ ତ ଏତେ ବର୍ଷ ପରେ ତୋତେ କୋଳରେ ପାଇଲା ପରେ ବି ନିଜ ଛାତିରେ ପଥର ରଖି ପୁଣି ଥରେ ତୋତେ ନିଜଠୁ ଦୂରେଇ ଦେବା ପାଇଁ ବାଧ୍ୟ ହେଉଛି ରେ। ମୋ ପାଖରେ ଆଉ କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ।
ମାମା, ମୋ ଦାୟିତ୍ୱ ବିଷୟରେ ମୁଁ ବୁଝୁଛି, ହେଲେ ଗୋଟେ କଥା ମୋତେ ଅସହ୍ୟ କରୁଛି ଯେ ପୁଣି ଥରେ ବାବା ଆଉ ତମଠାରୁ ଦୂରେଇ ଯିବି। ନା ନା ମାମା, ମୋ ପାଇଁ ଏଇଟା ଗୋଟେ କଷ୍ଟର ବିଷୟ, ମୁଁ ସେଠିକି ଯାଇପାରିବିନି।
ତତେ ମୋ ରାଣ, ତତେ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ। ତୁ ବ୍ୟସ୍ତ ହନି ରେ ବାବା, ବରଂ ତୁ ସେଠିକି ଗଲେ ତୋ ବାବା ଆଉ ମୁଁ ତୋ ପାଇଁ ଗର୍ବ କରିବୁ। ଗୋଟେ ମଙ୍ଗଳ କାର୍ଯ୍ୟ ପାଇଁ ତତେ ସେଠିକି ଯିବା ନିହାତି ଦରକାର।
ମାମା, ମୋ ଦାୟିତ୍ୱ ବିଷୟରେ ମୁଁ ବୁଝୁଛି, ହେଲେ ଗୋଟେ କଷ୍ଟ ମୋ ମନକୁ ଅସହ୍ୟ କରୁଛି ଯେ ମୋତେ ପୁଣି ଥରେ ତମ ଦି ଜଣ ଠାରୁ ଦୂରେଇ ରହିବାକୁ ପଡ଼ିବ।
ନିଜ କାର୍ଯ୍ୟଠାରୁ ବଡ଼ ପିତୃକାର୍ଯ୍ୟ, ପିତୃକାର୍ଯ୍ୟଠାରୁ ବଡ଼ ରାଜକାର୍ଯ୍ୟ, ଆଉ ସବୁଠାରୁ ବଡ଼ ହେଲା ଦେବକାର୍ଯ୍ୟ। ମାନବ ସେବା ହିଁ ମାଧବ ସେବା। ଚରମ ଦୁର୍ଗତିରେ ବଞ୍ଚୁଥିବା ଅନେକ ଲୋକଙ୍କ ଆଖିରେ ଲୁହ ପୋଛିବାର ଅଧିକାର କେତେ ଲୋକଙ୍କ ଭାଗ୍ୟରେ ଥାଏ। ଆଉ ତୁ ସେତିକି ଭାଗ୍ୟବାନ ବୋଲି ଏ ଜନ୍ମ ଜାତକ ନେଇ ତୁ ଜନ୍ମ ହେଇଛୁ। ଆଉ ଆମର ଗର୍ବ ଯେ ତୁ ଆମରି କୋଳରେ ଜନ୍ମ ନେଇଛୁ। ପଦ୍ମା, ଆମ ପୁଅ ଗମ୍ଭୀରା ଗଡ଼ର ତ୍ରାଣକର୍ତ୍ତା, ଏଇଟା କୌଣସି ଛୋଟିଆ କଥା ନୁହଁ।
ଆଜି ମୁଁ ସେ ମାର ଅବସ୍ଥାକୁ ଅନୁଭବ କରିପାରୁଛି, ଯିଏ ମାତୃଭୂମିର ସୁରକ୍ଷା ପାଇଁ ନିଜର ବୀର ସନ୍ତାନକୁ ହସି ହସି ଯୁଦ୍ଧଭୂମିକୁ ପଠେଇଦିଏ।
ଆମ ପୁଅ ରାତି ପାଇଲେ ଦେବ କାର୍ଯ୍ୟ ଲାଗି ଘରୁ ଗୋଡ଼ କାଢ଼ିବ। ଏ ରାତି ଲୁହ ଢାଳିବାର ରାତି ନୁହେଁ ପଦ୍ମା, ଆଜିର ରାତି ଉତ୍ସବର ରାତି। ଏ ରାତି ଏଯାଏ ସରିନି, ସରିନି, ସରିନି ଏ ପାଟି।
ଫୋ, ମୁଁ କହିଲି ନା ତୋ କଥା କିଛି ଶୁଣିପାରିବିନି।
ଦି, ଆଜି ପାର୍ଟିର ସବୁଠୁ ମଜା କଥାଟା କହୁଛି ଶୁଣୁ।
ନାଇଁ କହିଲି ବା, ମୁଁ ଶୁଣିପାରିବିନି, ମୁଁ ଶୁଣିବିନି ବାସ୍।
ଏ ଶୁଣୁନୁ।
ଫୋ ମୋ ମା, ତୋର ସେ କଥା ଶୁଣିବା ପାଇଁ ମୋ ପାଖରେ କାଲି ଯଥେଷ୍ଟ ସମୟ ଅଛି। କାଲି ଦିନ ସାରା ବସି ତୋ କଥା ଶୁଣିବି। ପ୍ଲିଜ ଏବେ ଅଧରାତିରେ ଏମିତି ଡିଷ୍ଟର୍ବ କରନି। ତୋର ସେ ଗପ ଶୁଣିବା ପାଇଁ ମୋର ଜମା ମୁଡ୍ ନାହିଁ।
ଆରେ ଗପ ନୁହଁ, ସତ। ମିସେସ୍ ମହାପାତ୍ର କହୁଥିଲେ ତାଙ୍କର କିଏ ଜଣେ ପୁତୁରା ଅଛି, ସେ ବିଦେଶରେ ରହେ ଆଉ ମୋଟା ଇନକମ୍ କରେ। ସେ ଭାବୁଥିଲେ ତୁ କୁଆଡେ ତାଙ୍କ ପୁତୁରା ପାଇଁ ରେଡିମେଡ୍ ପରଫେକ୍ଟ ଫିଟ୍।
ହେଇଥିବି, କିନ୍ତୁ ତାଙ୍କର ସେ ସୋ କଲ୍ଡ ପୁତୁରା ମୋ ପାଇଁ ଏକଦମ ଅନଫିଟ୍।
କାହିଁକି?
ଓଫୋ, ମୁଁ ତୋତେ ଏତେ କଥା ବୁଝେଇ ପାରିବିନି। ଦେଖେ, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, ଆଉ ବିଦେଶ ତ ପ୍ରଶ୍ନ ହିଁ ଉଠୁନି। ମୋ ଦୁନିଆ ତମମାନଙ୍କଠୁ ଆରମ୍ଭ, ତମମାନଙ୍କ ପାଖରେ ଶେଷ ହବ, ବାସ୍।
ତାହେଲେ ମୋ ଦୁନିଆ କଣ ଆରମ୍ଭରୁ ହିଁ ଶେଷ?
କାହିଁକି?
ଆରେ ଆଗ ଗାଡ଼ିଟା ଯଦି ଗ୍ୟାରେଜରୁ ନ ବାହାରିବ ତାହେଲେ ପଛ ଗାଡ଼ିଟା ବାହାରିବ କେମିତି? ତୁ ଯଦି ବାହା ନ ହବୁ ତାହେଲେ ମୋ ବାହାଘର କଥା ଭାବିବୁ କିଏ?
ହୁଁ, ସେଟା ବି କଥା। ତୋ କଥା କିଏ ଭାବିବ? ଆରେ, ଆଉ କିଏ ନହେଲେ ମୁଁ ଅଛି, ମୁଁ ଭାବିବି।
ଥାଉ ଥାଉ, ଯିଏ ନିଜ ବିଷୟରେ ଭାବୁନି ସେ ପୁଣି ମୋ ବିଷୟରେ ଭାବିବ। ଦି, ତୁ ସିରିୟସଲି ଭାବ, ନହେଲେ ସତ କହୁଛି ମୁଁ କୋଉଠି ନା କୋଉଠି ନାଁ ପକେଇଦେବି।
କଣ କହିଲୁ? କଣ କହିଲୁ ତୁ?
ନା ପକେଇବୁ?
ହଁ, ଟିନା, ସେଇଠି ରହ, ସେଇଠି ରହ କହିଲି।
ସେଇଠି
ସେଇଠି ରହ କହିଲି।
ସେଇଠି ରହ। ତୁ ତ ବାହା ହଉନୁ, କଣ କଣ
ରହ କହିଲି।
ତୁ ତ ବାହାଘର କଥା ତ ଭାବୁ।
ବହୁତ ହଉଛି। କଥା କହିବା ପାଇଁ ସାହସ କେମିତି କଲୁ?
ବିଲକୁଲ ଆସନି ପାଖକୁ, କହିଦେଲି।
ଟିନା।
ଗୌରୀ,
ଜଣଙ୍କ ପାଇଁ ଗୋଟେ ଗୀତ ଗାଇପାରିବି? ହଁ, ସିଓର। ଆସ ଡାକ ଏଠିକା।
ହଁ।
ବାପା, ମା, ତମେ ଦୁଇ ଜଣ କ'ଣ ଅନୁଭବ କରୁଛ ମୁଁ ଠିକ୍ ବୁଝିପାରୁଛି। ତଥାପି ତମେ ଦୁଇ ଜଣ ମୋ ଉପରେ ଭରସା ରଖ। ମୁଁ ମୋ ଅଜାଙ୍କ ଅଧୁରା ସ୍ୱପ୍ନକୁ ନିଶ୍ଚୟ ପୂରା କରିବି ଆଉ ଗମ୍ଭୀରାଗଡ଼ର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ମୁଁ ମୋର ସମସ୍ତ ଶକ୍ତି ଲଗେଇ ଚେଷ୍ଟା କରିବି।
ଆଶା କରୁଛି ଏଥରର ବିଷ ତୋ ଉପରେ ନିଶ୍ଚୟ କାଟୁ କରିବ ଗୌରୀ। କେଳୁଣି କହିବା ଅନୁସାରେ ଯଦି ଏଇଟା ହଳାହଳ ବିଷ, ତାହେଲେ ତତେ ମୋ କବଳରୁ ଆଜି କେହି ବି ମୁକୁଳେଇ ପାରିବେନି, କେହି ନୁହେଁ।
ମାମା, ତମେ ଏଯାଏଁ ଶୋଇନ?
ମୋ ଝିଅ ଦି ଜଣଙ୍କର ଏପର୍ଯ୍ୟନ୍ତ ଗୋଡ଼ିଆ ଗୋଡ଼ି ଖେଳ ସରିନି ପରା। ମୋ ଝିଅକୁ ରାତିରେ ଜୁସ୍ ନଦେଲେ ମତେ କ'ଣ ନିଦ ହବ?
ମା, ଆଜି ଗୋଟେ ଦିନ ଜୁସ୍ ନ ପିଇଥିଲେ ବି ଚଳିଥାନ୍ତା ନା?
ତୋର ଚଳିଥାନ୍ତା, ହେଲେ ମୋର ଚଳି ନଥାନ୍ତା। ନେ, ପିଇଦେ। ଇସ୍, ଆଉ ମାତ୍ର 2 ମିନିଟ୍ ବାକି ଅଛି। କେଳୁଣି କଥା ଅନୁସାରେ ଏଇ 2 ମିନିଟ୍ ଭିତରେ ଗୌରୀ ବିଷ ପିଇବା ଦରକାର। ଟିନା, ତୁ ତୋ ରୁମକୁ ଯା। ଯା ପରା କହିଲି।
ଆରେ ଟିନା, ଟିନା ରାଗେନି। ଆରେ ଟିନା ଶୁଣୁ।
ସେ ଯାଉ, ତୁ ପିଇଦେ।